ହରିୟାଣାର ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କଲା ଯୁଦ୍ଧ ବିମାନ ରାଫେଲ। ପ୍ରଥମ ପର୍ଯ୍ୟାୟରେ ଆସିଲା 5। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଜନାଥ କହିଲେ, ନୂଆ ଯୁଗର ଆରମ୍ଭ। କଟକ ସହରରେ ଆଜି ଆଉ 56 କରୋନା ଆକ୍ରାନ୍ତ ଚିହ୍ନଟ। ଚଣ୍ଡୀମନ୍ଦିର ଛକ ଖ୍ରୀଷ୍ଟିଆନ ସାହିରୁ 25, ମାଲଗୋଦାମ ବେହେରା ସାହିରୁ 11 ପଜିଟିଭ୍। ସେପଟେ ରାଜ୍ୟରେ ଆଜି 5 ଜୀବନ ନେଲା କରୋନା, 1068 ପଜିଟିଭ୍। 34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି। ନୂଆ ନ୍ୟାସନାଲ ଏଜୁକେସନ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ହେଲା ଶିକ୍ଷା ମନ୍ତ୍ରାଳୟ। ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା। ନୟାଗଡ଼ ରାସୁନାଖଳାରେ ରାତି ଅଧରେ ଗର୍ଭବତୀଙ୍କୁ ଫେରାଇ ଦେଲେ ନର୍ସ। କରୋନା ଡରରେ ଫେରାଇ ଦେଇଥିବା ଅଭିଯୋଗ। ବସ୍ଷ୍ଟାଣ୍ଡରେ ପ୍ରସବ କଲେ ମହିଳା। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରିଜଲ୍ଟ। ଏବର୍ଷ ପାସ୍ ହାର 78.76%। ଏବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ଜିଲ୍ଲା ଭାବରେ ବରଗଡ଼ 1 ନମ୍ବର। ସମ୍ବଲପୁର ଓ ରେଙ୍ଗାଲି ଏମ୍ଏଲ୍ଏଙ୍କ ବିରୋଧରେ ପୋଲିସ ମାମଲାକୁ ବିଜେପିର ତୀବ୍ର ନିନ୍ଦା। ଉଭୟଙ୍କୁ ପୋଲିସ ଲଗାଇ ତଡ଼ାଯାଇଥିବାର ଅଭିଯୋଗ। କୋଭିଡ ନିୟମ ଉଲ୍ଲଂଘନ ଏବଂ ପୋଲିସ ସହ ଧସ୍ତାଧସ୍ତି ଅଭିଯୋଗରେ ଦୁଇ ବିଧାୟକଙ୍କ ନାଁରେ ହୋଇଛି ମାମଲା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ। ମାମଲା ମୁମ୍ବାଇ ସ୍ଥାନାନ୍ତର ପାଇଁ ଦ୍ୱାରସ୍ଥ। ରିୟାଙ୍କ ନାଁରେ ପାଟନାରେ ଚାଲୁଛି ମାମଲା। ଏବଂ ଜାତିସଂଘ ମହାସଚିବଙ୍କ ପରାମର୍ଶଦାତା ଗ୍ରୁପରେ ଓଡ଼ିଆ ଝିଅ। ଜଳବାୟୁ ସମ୍ପର୍କିତ 7 ଜଣିଆ ଯୁବ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେଙ୍ଗ। ଚାରିଆଡୁ ଶୁଭେଚ୍ଛା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।